କୋହ୍ଲ ନବଗ୍ରହ ମନ୍ଦିରର ଟ୍ରଷ୍ଟିର ମୁଖ୍ୟ ଭାବରେ ସେ ପ୍ରଭାତ କୁମାର ରାଉଳ 2023 ମସିହାରେ ମନ୍ଦିର ଯାଇଥିଲା ଦେବୋତ୍ତର ବିଭାଗକୁ ଏବଂ 2024ରେ ସେ କମିଟି କରିଥିଲା ଏବଂ କମିଟିରେ ମୁଖ୍ୟ ଭାବରେ ମୋତେ ମନୋନୟନ କରାହେଇଥିଲା। ଏବଂ ଆଜି ଯେଉଁ ସମସ୍ୟା ସେଠି ସୃଷ୍ଟି ହେଉଛି ଯେ ସେମାନେ ଟ୍ରଷ୍ଟିକି ମାନିବା ପାଇଁ ନାରାଜ ଏବଂ ଟ୍ରଷ୍ଟିର
ନ୍ୟୁଜ୍ ସେମିତି ଆଉ ଯିବନି, ବୁଝିଲ ନ୍ୟୁଜ୍ଟା।
କହୁଛନ୍ତି ଯେ ଏଟା ଯେ ଟ୍ରଷ୍ଟି ଭୁଲ ହେଇଛି, କିନ୍ତୁ ମୁଁ ଦୃଢ଼ୋକ୍ତି ଭାବରେ କହିବି ଟ୍ରଷ୍ଟି ଠିକ୍ ଭାବରେ କାର୍ଯ୍ୟକ୍ରମରେ ଠିକ୍ ହେଇଛି ଏବଂ ଟ୍ରଷ୍ଟିର କୌଣସି ଭୁଲ ନାହିଁ। ଟ୍ରଷ୍ଟି ଯାଇ ସେଠି ଯେଉଁ ବୋର୍ଡ଼ ଏବଂ ହୁଣ୍ଡି ଏମାନେ ଯେଉଁ କଲାବେଳେ ସେମାନେ ଜୋର ଜବରଦସ୍ତ ଭାଙ୍ଗିବା ଏବଂ ଜଣିଏ ପୂଜକ ଗୋଟେ ମାନେ ଭଙ୍ଗାରୁଜା କରୁଛି ଏବଂ ଗୁଣ୍ଡା ଗର୍ଦାରି କରୁଛି। ସେଥିପାଇଁ ଆମେ ପ୍ରଶାସନକୁ ପାଖରେ ପ୍ରାର୍ଥନା ହେଇଛୁ, ପ୍ରଶାସନ ତା'ର ନ୍ୟାୟ ଦେବ ବୋଲି ଆଶା କରୁଛି। ଆଗକୁ ମାଘ ସପ୍ତମୀ ଆସୁଛି, ଖୁବ୍ ସନ୍ନିକଟ 4 ତାରିଖ, ଏବଂ ମାଘ ସପ୍ତମୀରେ ପୋଲିସ ଏବଂ ପ୍ରଶାସନ କ'ଣ କରୁଛି ଆମେ ଦେଖିବାକୁ ବାକି ରହିଛି। ଥାନାର ଆଶ୍ରୟ ଏଇଥିପାଇଁ ନେଇଛୁ ଯେ ସେମାନେ ଆମକୁ ଆମ ବୋର୍ଡ଼କୁ ଭାଙ୍ଗି ଦେଇଛନ୍ତି ଏବଂ ଲେଖା ନିଭେଇବା ସହିତ ଆମକୁ ମାନେ ଗୁଣ୍ଡା ଗର୍ଦାରି କରି ମାରିବା ପାଇଁ ଉଦ୍ୟକ୍ତ ହେଉଛନ୍ତି। ଏଇଥିପାଇଁ ଆମେ ସେଆଡ଼କୁ ନ ଯାଇ ଆମେ ଆଇନର ଆଶ୍ରୟ ନେଇଛୁ।